ଡଷ୍ଟବିନରେ ପଡ଼ିଛି କୁଢ଼କୁଢ଼ ଏକ୍ସପାଏରୀ ମେଡିସିନ। ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକ ବଡ଼ବୁରେଣା ଗ୍ରାମର ଏକ ଡଷ୍ଟବିନରେ ପୁଳା ପୁଳା ମେଡିସିନ ପଡ଼ିଥିବା ଦେଖିବାକୁ ମିଳିଛି। ଗର୍ଭବତୀ ମହିଳା ଏବଂ ବୟସ୍କମାନଙ୍କ ପାଇଁ ଉଦ୍ଦିଷ୍ଟ କ୍ୟାଲସିୟମ ଏବଂ ଭିଟାମିନ୍ ମେଡିସିନ ଡଷ୍ଟବିନରେ ପଡ଼ିଥିବା ଦେଖିବାକୁ ମିଳିଛି। ମେଡିସିନ ଗୁଡ଼ିକ କିଏ ଏବଂ କାହିଁକି ଏଠାରେ ପକାଇଲା ତାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ଖବର ପାଇ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପହଞ୍ଚି ସମସ୍ତ ମେଡିସିନ ଜବତ କରିଛି। ବଡ଼ବୁରେଣା ଗ୍ରାମରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଖୋର୍ଦ୍ଧା ବ୍ୟୁରୋ ଚିଫ୍ ବଳରାମ ଲେଙ୍କା।
କେଉଁଠି ରୋଗୀ ମେଡିସିନଟେ ପାଉନି, ଆଉ କେଉଁଠି ଗରିବ ଲୋକଟିଏ ମେଡିସିନ ଟିକେ ପାଇବା ପାଇଁ ମଧ୍ୟ ହନ୍ତସନ୍ତ ହେଉଛି। ସରକାର ମଧ୍ୟ ଘୋଷଣା କରୁଛନ୍ତି ସବୁ ଡାକ୍ତରଖାନାରେ ପୁଳା ପୁଳା ମେଡିସିନ ରହିଛି ଆଉ ରୋଗୀମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ। କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଆମେ ଆସି ପହଞ୍ଚୁ, ଇଏ ହେଉଛି ବେଗୁନିଆ ବ୍ଲକର ବଡ଼ବେରେଣା ଗାଁ, ଯେଉଁ ଗାଁରେ ଆପଣ ଦେଖୁଥିବେ ଇଏ ଗୋଟେ ଡଷ୍ଟବିନ୍ ଭିତରେ ବହୁ ମାତ୍ରାରେ ଔଷଧ ତା ଭିତରେ ପଡ଼ିଛି। କିଏ ପକେଇଛି, କେଉଁଠୁ ଆସିଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ପ୍ରାୟ 15 ଦିନ ତଳେ ଏ ମେଡିସିନ ଗୁଡ଼ିକ ଏଠି ପଡ଼ିଥିବା ଗାଁ ଲୋକ ଦେଖିବାକୁ ପାଇଥିଲେ। ଆଉ ଦେଖିବା ପରେ କିଛି ପିଲା ମଧ୍ୟ ଏ ମେଡିସିନକୁ ଏଠୁ ନେଇକରି ଖେଳୁଥିବା କଥା ମଧ୍ୟ ଅଭିଯୋଗ ହେଇଛି। ତେବେ ସ୍ଥାନୀୟ ଲୋକଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ଆପଣ କେବେ ଦେଖିଥିଲେ ଏ ଗାଁରେ ମେଡିସିନ ଏଠି ସବୁ ପଡ଼ିଥିବାର?
15 ଦିନ ହେବ। 15 ଦିନ ତଳେ ମୁଁ ପୋଖରୀ ଗାଧୋଇବାକୁ ଆସିଥିଲି, ଏଠି ଏମିତି ପଡ଼ିଥିଲା ମେଡ଼ିସିନ ଦେଖିଛି। ଆଉ ପ୍ରାୟତଃ ବସ୍ତେ ଦେଢ଼ ବସ୍ତା ହେବ ଏଭଳି।
ତ ଆପଣ କ'ଣ ଭାବୁଛନ୍ତି ଏ ଜାଗାକୁ ମେଡିସିନ କେମିତି ଆସିଲା ବୋଲି?
ମୋତେ ଲାଗୁଛି କି କିଏ ଆଣିକି ଏଠି ଫୋପାଡ଼ିଥିବ କିମ୍ବା କୌଣସି ସ୍ୱାସ୍ଥ୍ୟକର୍ମୀ ତ ନିଶ୍ଚିତ ସମ୍ପୃକ୍ତ ଏ ଦ୍ୱାରା, କିନ୍ତୁ ମାନେ ସରକାରଙ୍କର ଢେରେ ସାଧାରଣ ଲୋକଙ୍କ ପାଇଁ ଦେବା ପାଇଁ ମାନେ ମେଡ଼ିସିନ ପତ୍ର ଦେବା ପାଇଁ ଏ ମେଡ଼ିସିନ, କିନ୍ତୁ ସାଧାରଣ ଲୋକ ନ ପାଇକି ବର୍ତ୍ତମାନ ଏଭଳିଆ ପରିସ୍ଥିତି।
ପାଖାପାଖି ମୁଁ ଯେତିକି ବେଳେ ଦେଖିଲି ବୋଧେ 1000 ପରେ ହେବ ଯେଉଁ ପଡ଼ିଥିଲା ପ୍ୟାକେଟ୍। ଆଉ ସେ ପିଲା ଖେଳୁଥିଲେ, ତାଙ୍କୁ ମନା କରିକି ସେଗୁଡ଼ାକ ନେଇକି ଆଜ୍ଞା ଆମେ ସେ ପଙ୍କ ଭିତରେ ପକେଇଦେଲୁ, ପୋତିଦେଲୁ। ଆଉ ଏଗୁଡ଼ାକ ଏମିତି ପଡ଼ିଛି। ଆଉ ତ ଇଆଡ଼େ ସରକାର ତ ଆମର ଦଉଛନ୍ତି, ଆମେ ଜାଣୁଛୁ ସେ ଦଉଛନ୍ତି, କିନ୍ତୁ ଠିକ୍ ଜାଗାରେ ପହଞ୍ଚି ପାରୁନି। ସେଇଟାକୁ କାହିଁକି ତର୍ଜମା କରାଯାଉନି ବା କାହା ପାଖେ ଥିଲା ଆଜ୍ଞା? ଏଥିରେ ବାହାରିବ 23/5/23ର ମେଡ଼ିସିନ ଅଛି ଏକ୍ସପାରି 2/22ର। ତାହେଲେ ଆଜି ପର୍ଯ୍ୟନ୍ତ ଏହାକୁ ରଖିଥିଲା କିଏ? ଏଠି ଆଣିକି ଆଜି ଫୋପାଡ଼ିଲା କିଏ? ତେଣୁ ତାର ତଦନ୍ତ କରାଯାଉ।
ତ ଯାହା କୁହାହେଉଛି ଏବଂ ଯେଉଁମାନେ କହୁଛନ୍ତି ଯେ ପିଲାମାନେ ଖେଳୁଛନ୍ତି, ତ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସ୍ୱାସ୍ଥ୍ୟ ସହିତ ଖେଳିବା ସହିତ ମଧ୍ୟ ଏହା ସମାନ। ତେବେ ଖବର ପାଇଛନ୍ତି ଏଠି ଯେଉଁ ଅଧିକାରୀମାନେ ଆସୁଛନ୍ତି ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା। ଆୟୁଷ ଡକ୍ଟର ଯିଏ ଅଛନ୍ତି, ମ୍ୟାଡ଼ାମ କ'ଣ କହିବେ, ଏଇ ଯେଉଁ ମେଡିସିନ ଗୁଡ଼ିକ ଏଠି ପଡ଼ିଛି କେଉଁ ପରିସ୍ଥିତିରେ ପଡ଼ିଛି ଏବଂ ୟାକୁ କିଏ ଆଣିକି ପକେଇଛି, କ'ଣ ଆପଣ ଖବର ପାଇଛନ୍ତି, କ'ଣ କହିବେ ତାକୁ ନେଇକରି?
ଆମେ ତ କିଛି ଜାଣିନୁ ସେ ବିଷୟରେ। ଆଜି ଖବର ପାଇଲୁ ଯେ ଏଠି ପଡ଼ିଛି। ମୋର ଉପର ଅଫିସର ମୋତେ କହିଲେ ଯାଆନ୍ତୁ ଦେଖିବେ ସେଠି କ'ଣ ପଡ଼ିଛି, କେତେ ମେଡ଼ିସିନ ପଡ଼ିଛି। ସେଇଟା ଆମେ ନେଲା ପରେ ଆମେ କମ୍ପେୟାର କରିବୁ ଆମର ପାଖାପାଖି ଯେଉଁ ସବ୍ ସେଣ୍ଟର ଆଉ PHC new ଅଛି, ସେଠିକି ସେ ସପ୍ଲାଏ ହେଇଥିଲା, କେତେ ମେଡ଼ିସିନ ସପ୍ଲାଏ ହେଇଛି, କେତେ ଖର୍ଚ୍ଚ ହେଇଛି, ଆଉ ତାର ବ୍ୟାଚ୍ ନମ୍ବର ଦେଖି କମ୍ପେୟାର କରିକି ଆମର ମେଡ଼ିକାଲ ଅଫିସର ଯିଏ ଅଛନ୍ତି ସିଏ ସେଇଟା ଷ୍ଟେଟମେଣ୍ଟ ଦେବେ ତାଙ୍କର।
ଆକ୍ଚୁଆଲି ଏଇ ଯେଉଁ ମେଡିସିନଟି କେଉଁ ରୋଗୀମାନଙ୍କ ପାଇଁ ବ୍ୟବହାର ହୁଏ, କ'ଣ କହିବେ ତାକୁ ନେଇକରି?
ଏଇଟା ତ କ୍ୟାଲସିୟମଟା, କ୍ୟାଲସିୟମ ଆଉ D3 ପଡ଼ିଛି। ସେଇଟା ANC PNC କେସ୍ରେ ଗର୍ଭବତୀ ମହିଳାମାନଙ୍କୁ ଦିଆଯାଉଛି, ଆଉ ଯେଉଁମାନଙ୍କର କ୍ୟାଲସିୟମ ଡେଫିସିଏନ୍ସି, D3 ଡେଫିସିଏନ୍ସିରେ ଦିଆଯାଏ।
କେଉଁ ପରିସ୍ଥିତିରେ ଏଠିକି ଆସିଥାଇପାରେ ବୋଲି ଭାବୁଛନ୍ତି? ମେଡିସିନଟି କାହିଁକି ଏମିତି ଫୋପଡ଼ା ଗଲା?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ଆମ ପାଖାପାଖି ଯେଉଁ ସବ୍ ସେଣ୍ଟର ଅଛି କିମ୍ବା ଆମ PHC ନ୍ୟୁରୁ ଆମେ କେବେ ମୁଁ ଭାବୁନି ଆମର କିଏ ଷ୍ଟାଫ୍ ଫୋପାଡ଼ିଥିବେ। ଅଲଗା କେଉଁଠି ଷ୍ଟକ୍ ରହିଯାଇଥିବ ଯଦି ସେମାନେ ଆଣିକି ଫୋପାଡ଼ି ଦେଇଥିବେ, କିନ୍ତୁ ଆମ ସବ୍ ସେଣ୍ଟର ଆଉ ଆମ PHCରେ ଫୋପଡ଼ା।
ତାହେଲେ ବ୍ୟବହାର କାହିଁ ହେଲାନି? ବ୍ୟବହାର ନ ହୋଇକି ଫୋପଡ଼ା ପର୍ଯ୍ୟନ୍ତ କାହିଁ ଯାଇଥିବ? ଆପଣ ଆଜ ଏ ଡକ୍ଟର ଆପଣଙ୍କର କ'ଣ ଏଥିରେ ମତ ରହିବ?
ସେଇଟା ତ ମୁଁ କହିପାରିବିନି, କାରଣ ଆମ PHC ନ୍ୟୁରେ ମେଡ଼ିସିନ ସରିଯାଉଛି ଲୋକଙ୍କୁ ଦେବା ପାଇଁ ବି। ଏବେ ତ ଏଇ ମାସରେ ପୁରା ସରିଗଲାଣି, ଆଉ ନାହିଁ, ନିଲ୍ ହେଇଯାଇଛି କ୍ୟାଲସିୟମ।
ତ ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେଉଥିଲେ, ଯାହା ଡକ୍ଟର କହୁଥିଲେ ଯେ ତାଙ୍କର ଯେଉଁ ସେଣ୍ଟରରେ ସେ ଯେଉଁଠି ଡକ୍ଟର ଅଛନ୍ତି, ଡାକ୍ତର ଅଛନ୍ତି, ସେଠି ଏ ମେଡିସିନ ହିଁ ନାହିଁ ରୋଗୀଙ୍କୁ ଦେବା ପାଇଁ। ଆଉ ଏଠି ଆସିକିରି ପୁଳା ପୁଳା ମେଡିସିନ, ଯାହାକି ପ୍ରାୟ ଗୋଟେ ବର୍ଷ ତଳର ଆଉ ଏ ବର୍ଷର ମେଡିସିନ ମଧ୍ୟ ଏଠି ଡଷ୍ଟବିନ୍ ଭିତରେ ପଡୁଛି। ତେବେ ଏ ସମ୍ପର୍କରେ ଆମେ ସିଡିଏମ୍ଙ୍କ ସହିତ ଆଲୋଚନା କରିଥିଲୁ। ସିଡିଏମ୍ କହିଛନ୍ତି ଆମେ ଟିମ୍ ପଠାଉଛୁ, ତଦନ୍ତ କରିବୁ। ତେବେ ତଦନ୍ତ ରିପୋର୍ଟ କ'ଣ ଆସୁଛି ଆଉ କାର୍ଯ୍ୟାନୁଷ୍ଠାନ କାହା ଉପରେ ହେଉଛି ତାକୁ ଏବେ ଅପେକ୍ଷା। ବଡ଼ବେଡ଼ାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।